ଅସମ୍ଭାଳ ତାତି, ଜନଜୀବନ ଅସ୍ତବ୍ୟସ୍ତ। ଆକାଶରୁ ଖସୁଛି ନିଆଁ, ଆହୁରି କଲବଲ କରିବ ୫ ଦିନ। ଅସମ୍ଭାଳ ତାତି, ଜନଜୀବନ ଅସ୍ତବ୍ୟସ୍ତ। ସୋନପୁରରେ ଆଜି ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଉ 44 ଡିଗ୍ରୀ ସେଲସିୟସ ଉପରେ ରହିଛି ୪ଟି ସହର। ଆଉ ଏହା ସହ 40 ଉପରେ ରହିଛି 24ଟି ସହର। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି। 47 ଡିଗ୍ରୀ ଆଡ଼କୁ ମୁହାଁଉଛି ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଜଳୁଛି ପଶ୍ଚିମରୁ ଉପକୂଳ, ସବୁଠି ଅସମ୍ଭାଳ ତାତି। ରାତି ପାହିବା ପରେ ସମୟ ବଢ଼ିବା ସହ ଦିନର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ସକାଳ ୮ଟା ପରେ ଘରୁ ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ି ଯାଉଛି। ଟାଇଁ ଟାଇଁ ଖରାରେ 100 ମିଟର ଯିବା ବି କଷ୍ଟକର ହୋଇପଡ଼ୁଛି। ଘରେ ବି ରହିବା ମୁସ୍କିଲ ହୋଇପଡ଼ୁଛି। ଗୁଳିଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଲାଗୁଛି। ତାତି ବଢ଼ିବା ଯୋଗୁଁ କେବଳ ମଣିଷ ନୁହେଁ, ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକିଲେଣି। ବୁଧବାର ଭୁବନେଶ୍ୱରର ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାର କରିଛି। ରାଜଧାନୀରେ 40.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆସନ୍ତା ୫ ଦିନ ଯାଏ ତାତିରୁ ତ୍ରାହି ମିଳିବନି ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ 30 ତାରିଖ ଯାଏ ସ୍ୱାଭାବିକ ଠାରୁ ୨ରୁ ୩ ଡିଗ୍ରୀ ତାପମାତ୍ରା ବଢ଼ିବ। ସେପଟେ କିଛି ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଉଛି। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। Bureau report, Odisha Bhaskar.